Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟାରର DSC 3ର ଓଡ଼ିଆ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସ ଆଲୋଚନା କରିସାରିଛି। ଫାଇଭ୍ ସେମିଷ୍ଟାରର ମୁଁ ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ଆଲୋଚନା କରିଛି। ସିକ୍ସ ସେମିଷ୍ଟାର ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ତା ସହିତ ମୁଁ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। ମୁଁ ଗୋଟିଏ ଏବେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ ଭଙ୍ଗା ଖେଳନା, କିଶୋରୀ ଚରଣ ଦାସ। କ୍ୱେଶ୍ଚନ୍ ନମ୍ବର 4। ମୁଁ କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ ଆଲୋଚନା କରିଥିଲି, ଏବେ ମୁଁ କ୍ୱେଶ୍ଚନ୍ ନମ୍ବର 4 ଆଲୋଚନା କରୁଛି। ଭଙ୍ଗା ଖେଳନା ଗଳ୍ପରେ ପ୍ରତିଫଳିତ ମନସ୍ତତ୍ତ୍ୱର ପରିଚୟ ପ୍ରଦାନ କର। ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟରେ ଗାଳ୍ପିକ କିଶୋରୀ ଚରଣ ଦାସ ଜଣେ ସ୍ୱନାମଧନ୍ୟ କ୍ରାନ୍ତିକାରୀ ସ୍ରଷ୍ଟା। ପରୀକ୍ଷା ନିରୀକ୍ଷା ଧର୍ମୀ ସ୍ୱତନ୍ତ୍ର ଗଳ୍ପ ସୃଷ୍ଟିରେ ସେ ଏକ ପ୍ରତିଭାବାନ ସମ୍ଭ୍ରାନ୍ତ ସ୍ରଷ୍ଟା ପୁରୁଷ। ତାଙ୍କର ଗଳ୍ପରେ ମଣିଷର ଅବଚେତନ ମନର ସୂକ୍ଷ୍ମାତି ସୂକ୍ଷ୍ମ ବିଶ୍ଳେଷଣ ଓ ମନସ୍ତାତ୍ତ୍ୱିକ ଚିତ୍ରଣ ଦେଖିବାକୁ ମିଳେ। ଭାବରେ ଗାମ୍ଭୀର୍ଯ୍ୟ ଓ ଶୈଳୀରେ ଚମତ୍କାରିତା ତାଙ୍କ ଗଳ୍ପ ସାହିତ୍ୟର ନୂତନ ମୂଲ୍ୟବୋଧ। ସାମାଜିକ ଓ ପାରିବାରିକ ଜୀବନର ନାନା ଚିତ୍ର ଅନୁଭୂତି ତାଙ୍କ ଗଳ୍ପ ଚେତନାର ମୂଳଭିତ୍ତି। ଆଧୁନିକ ମନୁଷ୍ୟର ଅସହାୟତା, ଦୁର୍ବଳତା, ନିଃସଙ୍ଗତା ବୋଧ ଆଦି ବହୁବିଧ ଭାବରୂପ ତାଙ୍କର ଗଳ୍ପଗୁଡ଼ିକରେ ମହନୀୟ ଭାବେ ପ୍ରକାଶିତ ହୋଇଛି। ଭଙ୍ଗା ଖେଳନା, ଘର ବାହୁଡ଼ା, ଲକ୍ଷ୍ୟ ବିହଙ୍ଗ, ଠାକୁର ଘର, ମଣିହରା ପ୍ରଭୃତି ଗଳ୍ପ ସଂକଳନ ଗୁଡ଼ିକରୁ କିଶୋରୀ ଚରଣଙ୍କ ଗଳ୍ପ ପ୍ରତିଭାର ଯଥେଷ୍ଟ ପରିଚୟ ମିଳିଥାଏ। ମନୁଷ୍ୟର ଜଟିଳ ଜୀବନ ପ୍ରବାହ, ଯନ୍ତ୍ରଣା, ଦ୍ୱନ୍ଦ୍ୱ, ସଂଘର୍ଷ ତାଙ୍କ ଗଳ୍ପଗୁଡ଼ିକୁ ଅଧିକ ବାସ୍ତବଧର୍ମୀ କରିପାରିଛି। ମନୁଷ୍ୟର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ତାଙ୍କ ଗଳ୍ପର ଛତ୍ରେ ଛତ୍ରେ ପରିଦୃଷ୍ଟ ହୋଇଥାଏ। ସ୍ରଷ୍ଟା କିଶୋରୀ ଚରଣ ଦାସଙ୍କ ଆଲୋଚ୍ୟ ଗଳ୍ପ ଭଙ୍ଗା ଖେଳନାକୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରି ବସିଲେ ମନୁଷ୍ୟ ମନର ସଂଗୁପ୍ତ ରହସ୍ୟ ଏଥିରେ ମର୍ମେ ମର୍ମେ ଉଦ୍ଘାଟିତ ଓ ଉଦ୍ଭାସିତ। ଆଲୋଚ୍ୟ ସୁରେନ୍ଦ୍ର ମହାନ୍ତିଙ୍କ ମତରେ ବୋଉ ଓ ବନୁଦାଦାଙ୍କ ମଧ୍ୟରେ ଛାପି ଛାପିଆ ଜହ୍ନ ଆଲୁଅର ସମ୍ପର୍କ ପୃଷ୍ଠଭୂମିରେ ଗୀତା ପରି ଏକ ନିଷ୍ପାପ କଳିକାର ଚରିତ୍ର ଭଙ୍ଗା ଖେଳନାକୁ ଓଡ଼ିଆ କ୍ଷୁଦ୍ର ଗଳ୍ପ ସାହିତ୍ୟରେ ଚିରସ୍ମରଣୀୟ କରି ରଖିବ। ଓଡ଼ିଆ କ୍ଷୁଦ୍ର ଗଳ୍ପ ସାମ୍ରାଜ୍ୟରେ ଗାଳ୍ପିକ କିଶୋରୀ ଚରଣ ଏକ ମନସ୍ତାତ୍ତ୍ୱିକ ଶିଳ୍ପୀ ଭାବରେ ବଳିଷ୍ଠ ପ୍ରଭାବର ଅଧିକାରୀ। ମଣିଷ ଜୀବନର ଶେଷହୀନ ରହସ୍ୟମୟ ଦିଗକୁ ଗଭୀର ଅବୋଧ ସହିତ ଅନୁଶୀଳନ କରି ତା'ର ସମଷ୍ଟିଭୂତ ଅବଚେତନ ସ୍ତରରେ ପ୍ରତିଭାତ ହେଉଥିବା ବହୁମୁଖୀ ସ୍ୱରୂପକୁ ସେ ଉଦ୍ଘାଟନ କରିଛନ୍ତି। ଭଙ୍ଗା ଖେଳନା ଗଳ୍ପରେ ଆଧୁନିକ ମଣିଷ ମନ ଗହନରେ ସଂଗୁପ୍ତ କାମନାକୁ ରୂପାୟିତ କଲାବେଳେ ଚରିତ୍ର ଅନ୍ତର୍ଦ୍ୱନ୍ଦ୍ୱକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। 10 ବର୍ଷର ନିଷ୍ପାପ ବାଳିକା ଗୀତାର ମନସ୍ତତ୍ତ୍ୱକୁ ଚିତ୍ରଣ କରି ଶିଶୁ ମନର ଏକ ମାର୍ମିକ ଅଭିବ୍ୟକ୍ତିକୁ ସେ ସାର୍ଥକ ରୂପେ ରୂପାୟିତ କରିଛନ୍ତି। ବିକଶିତ କୁସୁମର ନରମ କୋମଳ ଭାବ ପଲ୍ଲବକୁ ନେଇ ଗୀତାର ଚେତନା ପ୍ରଭାବିତ ହେଉଥିଲା ବେଳେ ସେ ଲକ୍ଷ୍ୟ କରିଛି ସମୟର ପରିବର୍ତ୍ତନ ସହିତ ତା'ର ବାପା ଓ ବୋଉର ପରିବର୍ତ୍ତନ। ସୁନ୍ଦରତା ଭିତରେ ଅସୁନ୍ଦରତା ତାକୁ ମାନସିକ ଆଘାତ ଦେଇଛି। ସେ ବୋଉର ଶୋଇବା ଅବସ୍ଥାରେ ତା ବୋଉର ମୁହଁର ସୌନ୍ଦର୍ଯ୍ୟର ଆଭାକୁ ପରିଦୃଷ୍ଟ କରିଛି। ସେଥିରେ ସେ ପୁଣି ଅନୁଭବ କରିଛି, ହସିଲେ ବୋଉର ମୁହଁ ସୁନ୍ଦର ଓ ରାଗିଲେ ମୁହଁ ଅସୁନ୍ଦର ବା ଅସନା ଦେଖାଯାଏ।
ଦିଶେ। ପୁନଶ୍ଚ ଗୀତା ମନର ଆଇନାରେ ପ୍ରତିଫଳିତ ହୋଇଛି ସେ ମିଛଟାରେ ରାଗୁଛି ମୋ ଉପରେ। କାଲି ରାଜୁ ମୋ ଛବି ବହି ଚିରିଦେଲା, ମୋ ରଙ୍ଗ ପେନସିଲ୍ ଭାଙ୍ଗିଦେଲା, ଅଥଚ ମୁଁ ମାରିଲେ ଦୋଷ ହେଲା ମୋର। ବୋଉ ମୋତେ ମାରିଲା, ଗାଳିଦେଲା ଓ ରାଜୁକୁ ମାରି ପାଟିକଲା, ତୁମେ ଗୁଡ଼ାକ ମରିଯାଆନ୍ତ କି କୁଳାଙ୍ଗାର ଛୁଆ। ଏହିପରି ଅନେକ ଘଟଣାକୁ ନେଇ ମର୍ମଦହନ ଭିତରେ ଗୀତା ମାନସିକ ଚିତ୍ତ ସଂଘର୍ଷର ଚିତ୍କାର ହୋଇଛି। ଅପରାହ୍ନରେ ଫୁଲ ବଗିଚାକୁ ଲକ୍ଷ୍ୟ କରୁ କରୁ ଚେତନା ପ୍ରବାହ ଧାରାରେ ତା ମନରେ ଅନେକ ଚିତ୍ର ଚରିତ୍ର ହୋଇଛି। ଗୋଟିଏ ପାର୍ଶ୍ୱରେ ଆଲୋକ ଓ ଅପର ପାର୍ଶ୍ୱରେ ଛାଇ। ଅତୀତର ଅନ୍ଧାରୀ ଛାଇ ଭିତରେ ଗୀତାର ଚେତନାରେ ଯେଉଁ ସମୃଦ୍ଧ ଚମକ ଆଣିନାହିଁ, କାରଣ ସୂର୍ଯ୍ୟମୁଖୀ ଫୁଲ ସୁନ୍ଦର ନୁହେଁ, ମିସେସ୍ ଘୋଷାଲଙ୍କ ମୁହଁ ପରି ବଡ଼ ଅସୁନ୍ଦର। ବିଚିତ୍ର ଓଢ଼ଣାଯୁକ୍ତ ବାପା ବୋଉଙ୍କର ପରିବର୍ତ୍ତନରେ ଜୀବନର ବେଖାପ ଢଙ୍ଗ ଭାସି ଉଠିଛି। ବାପା ସବୁବେଳେ ଚୁପଚାପ। ସେ ଅଫିସରୁ ବିଳମ୍ବରେ ଫେରୁଛନ୍ତି। ଅଫିସରୁ ଫେରି ଗୁମସୁମ କରି ଖଟ ଉପରେ ବସୁଛନ୍ତି। ଆଗପରି ଗେହ୍ଲା କରୁନାହାନ୍ତି, ସ୍ନେହ ଆଦର କରୁନାହାନ୍ତି। ସବୁବେଳେ ଆକାଶକୁ ଚାହିଁ କ'ଣ ଭାବୁଛନ୍ତି। କିନ୍ତୁ ବାପା ତା'ର ଏପରି ନ ଥିଲେ। ଦିନ ଥାଉଣୁ ଅଫିସରୁ ଫେରୁଥିଲେ, ଗେହ୍ଲା କରୁଥିଲେ, ବୋଉଙ୍କ ବିରକ୍ତି ସତ୍ତ୍ୱେ ହସି ହସି ବିଭୋର ହେଉଥିଲେ। କିନ୍ତୁ ଆଜି ତାଙ୍କର ସ୍ୱଭାବ ପରିବର୍ତ୍ତନ ଦେଖାଦେଇଛି। ସେ ଚିଡ଼ଚିଡ଼ ହୋଇଯାଉଛନ୍ତି। ଗୀତାର ସ୍ମୃତିକୁ ଆଘାତ କରିଛି ଭୟବିହ୍ୱଳିତ ରାତ୍ରିର ଘଟଣାଟିଏ। ସେଦିନ ଅଧରାତ୍ରିରେ କ'ଣ ଗୋଟାଏ ସପନ ଦେଖି ତା'ର ନିଦ ଭାଙ୍ଗିଗଲା। ଆଲୁଅ ଜଳୁଥାଏ। ତା'ର ବାପା ଉପରକୁ ଚାହିଁଥାନ୍ତି। ଗୀତାର ଡାକ ଶୁଣି ବିରକ୍ତିଭରା କଣ୍ଠରେ କହିଲେ, ଶୋଇପଡ଼, କାହିଁକି ପାଟି କରୁଛୁ? ଅତୀତକୁ ମନେ ପକାଇଛି ଗୀତା। ବାପା ତା'ର କେତେ ଭଲ ଥିଲେ। ଯେଉଁଦିନ ଷ୍ଟେସନକୁ ସେମାନେ ବନୁଦାଦାଙ୍କୁ ଆଣିବାକୁ ଯାଇଥିଲେ, ସେଦିନ ଅଧା ଖସାଲଡ଼ୁ ଆପେ ଖାଇ ଆଉ ଅଧକ ବୋଉ ପାଟିରେ ଗୁଞ୍ଜି ଦେଉଥିଲେ। କିନ୍ତୁ ତାହା ଆଜି ଆଉ ନାହିଁ। କ'ଣ ହୋଇଛି ବାପାଙ୍କର? କ'ଣ ଦେହ ଖରାପ? ଔଷଧ ଖାଇ ଠିକ୍ କରିଦେଉନାହାନ୍ତି? କିଶୋରୀ ବାଳିକାର କୋମଳ ଚପଳ ମନ ଓ ରହସ୍ୟ ଭେଦି ପାରିନାହିଁ। ଯେଉଁଦିନ ବନୁଦାଦା ବୋଉର ଜନ୍ମଦିନ ପାଇଁ ଦେଇଥିବା ପ୍ରେଜେଣ୍ଟ ତାଜମହଲଟି ତା ହାତରୁ ଖସି ତଳେ ପଡ଼ି ଚୂନା ହୋଇଗଲା, ସେଦିନ ବାପା ତା'ର ଚୁପ୍ ହୋଇଗଲେ। ବାପା ପ୍ରତ୍ୟକ୍ଷ ଭାବରେ ଏ ଦୃଶ୍ୟକୁ ଦେଖି କିଛି ନ କହି ନୀରବରେ ଫେରିଯାଇଥିଲେ। ସମସ୍ତ ପରିବର୍ତ୍ତନ ଗୀତା ମନ ଭିତରେ ଚମକ ଆଣିଛି। ବାପାଙ୍କର ଚିଡ଼ିଚିଡ଼ି ସ୍ୱଭାବ ଓ ବୋଉଙ୍କର ବିରକ୍ତି ଭାବ ଗୀତାକୁ ଅସ୍ୱାଭାବିକ ଲାଗିଛି। ଗୀତା ମନେ ଅନେକ ଭାବନା ଗାଳ୍ପିକ ଲେଖନୀ ମୁନରେ କେବଳ ଚିତ୍ରିତ ହୋଇନାହିଁ, ତା'ର ଅନ୍ତର୍ଗତ ଓ ମାନସିକ ବ୍ୟାପାରର ଅନ୍ତର୍ମୁଖୀ ଦିଗ ସୂକ୍ଷ୍ମାତିସୂକ୍ଷ୍ମ ଭାବେ ବିଶ୍ଳେଷିତ। ବାପାଙ୍କ ଅନୁପସ୍ଥିତିରେ ବୋଉଙ୍କର ସହିତ ବନୁଦାଦାଙ୍କର ହାସ ପରିହାସ ଓ ବୋଉ ମୁହଁରେ ହସ ହେଉଛି ଗୀତା ମାନସିକ ବ୍ୟାପାରରେ ଅନ୍ତରୀଣ ପ୍ରବାହ। ସେହିପରି ବନୁଦାଦା ପୁଅକୁ ନେଇ ତା ମନରେ ପ୍ରତିକ୍ରିୟା। ନୀରା ଦିଦିର କଥା, ନୀରାର ସ୍ୱଭାବ, ଚପଳମତୀ ଗୀତା ବୋଉକୁ ପ୍ରେଜେଣ୍ଟ ଦେଇ ଖୁସି କରାଇବାର ଅଭୀପ୍ସା ବାସ୍ତବିକ ବ୍ୟଞ୍ଜନାଧର୍ମୀ କଲାବେଳେ ପାଠକ ଏହି ମୁହୂର୍ତ୍ତ ସର୍ବସ୍ୱ ଚିତ୍ରଣ ଦେଖି ଆତ୍ମବିଭୋର ହୁଏ। ନାମକରଣ ଦୃଷ୍ଟିରୁ ତର୍ଜମା କରି ବସିଲେ ଏକ ପ୍ରତୀକାତ୍ମକ ନାମକରଣ ଶୈଳୀରେ ଭାଙ୍ଗିଯାଇଥିବା ମନକୁ ଗାଳ୍ପିକ ଭଙ୍ଗା ତାଜମହଲ ରୂପେ ରୂପାୟିତ କରିଛନ୍ତି। ଉକ୍ତ କ୍ଷୁଦ୍ର ଗଳ୍ପରେ ଶବ୍ଦ ସଂଯୋଜନା, ବାକ୍ୟ ଗଠନ, ଆଙ୍ଗିକ ଓ ଆତ୍ମିକ ଚିନ୍ତନର ସମନ୍ୱୟ ଘଟିଛି। କଥାବସ୍ତୁ ବୟାନରେ ଗାଳ୍ପିକ ଯେଉଁ ବିଶ୍ୱସ୍ତ ବାର୍ତ୍ତା ବହନ କରି ଚରିତ୍ର ଚିତ୍ରଣ କରି ସତ୍ୟାନୁବର୍ତ୍ତୀ ଚିନ୍ତନ, ଦ୍ୱନ୍ଦ୍ୱ ସଂଘର୍ଷ ଓ ସାମାଜିକ ଅଙ୍ଗୀକାରରେ ଲିପିବଦ୍ଧ କରିଛନ୍ତି, ତାହା ଉକ୍ତ ଗଳ୍ପରେ ସାର୍ଥକତା ଆଣିପାରିଛି। 10 ବର୍ଷର ଝିଅ ଗୀତା ଛନ୍ଦଚପଳ ନିର୍ଝରଣୀଟିଏ। ଫୁଲର ନରମ କୋମଳ ପାଖୁଡ଼ା ପରି ତା'ର ମନ। ଗାଳ୍ପିକ ଚିତ୍ରଣ ପରିବେଶରେ ଅଧେ ଛାଇ ଅଧେ ଆଲୁଅରେ ଚେତନା ଭିତରେ ହଜି ଯାଇଛନ୍ତି। ଠିକ୍ ସେହିପରି ଅଧେ ଛାଇ ଅଧେ ଖରାର ସ୍ପର୍ଶରେ ରହିଯାଇଥିବା ବଗିଚାର ଫୁଲଗୁଡ଼ିକ ଗୀତା ମନରେ ସୁଖର ସୋହାଗ ଛାଇ ଭିତରେ ଲୁଚି ଯାଇଛି। ଖରା ଆଲୁଅକୁ ଭଳି ଆଡ଼ୁଆ ହାଡ଼ୁଆ ହୋଇଯାଇଛି। ମୁଣ୍ଡରେ ମେଞ୍ଚାଏ ଠିଆ ଠିଆ ବାଳଗୁଡ଼ାକ ଭବିଷ୍ୟତର ଅନାଗତ ପରିଣତିର ସୂଚନା ଦେଇଛି। ଖରା ପଡ଼ି ଚିକ୍ ଚିକ୍ ହେଉଥିବା ସିନ୍ଦୂର ଦାଗ ଭିତରେ ପ୍ରକାଶିତ ଦୀପ୍ତି ଆଭା ଗୀତା ମନରେ ନୂତନ ଭାବନା ଜାଗ୍ରତ କରିଛି। କିନ୍ତୁ କଠୋର ବାସ୍ତବତାର ଆଘାତରେ ତା'ର ଭାଙ୍ଗିଯାଇଥିବା ମନ ଭଙ୍ଗା ତାଜମହଲ ଭିତରେ ନିମଜ୍ଜିତ ହୋଇଛି। ମଣିଷ ମନର ସଂଗୁପ୍ତ କାମନାକୁ ପ୍ରକାଶ କରି ଗାଳ୍ପିକ ଗଳ୍ପଟିର ନାମକରଣ ଭଙ୍ଗାଖେଳନା ବୋଲି ନିର୍ବାଚିତ କରିଛନ୍ତି। ଏପରି ବାସନ୍ତୀର ଫୁଲେଇପଣ, ବନୁଦାଦାଙ୍କ ହସ ହସ ମୁହଁ, ବାବୁଆର ମୋଟା ଚେହେରା, ମାଇଚିଆ ସ୍ୱଭାବ, ନୀରା ଦିଦିଙ୍କ ପ୍ରଶଂସା, ନୀନାର ହିଂସୁକୀ ମନୋବୃତ୍ତି ଗୀତା ମନରେ ଗଭୀର ରେଖାପାତ କରିଛି। ଗାଳ୍ପିକ କିଶୋରୀ ଚରଣ ସେଗୁଡ଼ିକୁ ମୂଲ୍ୟାୟନ କରି ଗଳ୍ପକଳାର ଶାଶ୍ୱତ ସ୍ପର୍ଶରେ ଗଳ୍ପ ରଚନାରେ ପ୍ରଥମ ହୋଇଛନ୍ତି। ମୁଖ୍ୟତଃ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଅତି ମର୍ମସ୍ପର୍ଶୀ ହୋଇଛି। ମାର୍ମିକ ଦୃଷ୍ଟିକୋଣରୁ ଗଳ୍ପଟି ଯେତିକି ସମୃଦ୍ଧ, ଶିଳ୍ପ ବୈଚିତ୍ର୍ୟରେ ସେତିକି ପ୍ରାଣସ୍ପର୍ଶୀ ହୋଇଛି। ସମାପ୍ତ।